ସ୍କୁଲରେ ପାଠପଢ଼ା ହେଉନଥିବାରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ବନ୍ଦ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିରସାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷରୁ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ପାଠ୍ୟକ୍ରମ ପାଇଁ ଶ୍ରେଣୀ ଖୋଲା ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ରସାୟନ ବିଜ୍ଞାନ ଓ ଗଣିତ ବିଷୟ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ବିନା ଶିକ୍ଷକରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପାଠ ପଢୁଛନ୍ତି। ତେବେ ବିଗତ ଦିନମାନଙ୍କରେ ପିଲା ଓ ଅଭିଭାବକମାନେ ସ୍କୁଲର ଏହି ସମସ୍ୟା ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ପଚାରିବାରୁ କେବଳ ଆଶ୍ୱାସନା ଓ ପ୍ରତିଶ୍ରୁତି ପରେ ଏବେ ସେହି ଅଧ୍ୟକ୍ଷଙ୍କର ବଦଳି ହୋଇଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟମାନର ପାଠ ପଢ଼ାଇବା ପାଇଁ ଲ୍ୟାବୋରେଟୋରୀ ନାହିଁ କି ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ହେଉନଥିବା ଜଣାପଡ଼ିଛି। ତେଣୁ ଏ ସମ୍ପର୍କରେ ପ୍ରିନ୍ସିପାଲଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱରେ ରହିଥିବା ପଦାର୍ଥ ବିଜ୍ଞାନର ଶିକ୍ଷୟିତ୍ରୀ ଶକୁନ୍ତଳା ମୁର୍ମୁ କହିଛନ୍ତି, ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 327 ରହିଥିବା ବେଳେ ଏକାଦଶ ଶ୍ରେଣୀରେ 33 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ତେବେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାରେ କୌଣସି ଅସୁବିଧା ହେଉନଥିଲେ ବି ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତେଣୁ ଏଠାରେ ତୁରନ୍ତ ଶିକ୍ଷକ ଅଭାବୀ ଦୂର କରାଯାଇ ପାଠପଢ଼ା ସ୍ୱାଭାବିକ କରାଯିବାକୁ ଅଭିଭାବକ ଓ ପିଲାମାନେ ଦାବି କରିଥିବା ଜଣାପଡ଼ିଛି।
ହଁ, ଏକଥା ତ ସତ, ଆଜି ଆସିନାହାନ୍ତି। ସେମିତି କିଛି ଟିଚର ବାବଦରେ ତ ଆପ୍ଲିକେସନ୍ ବି ଦେଇନାହାନ୍ତି କ୍ଲାସ୍ ଟିଚରଙ୍କୁ। ଆଉ ହଁ, ରିଏଲି ନାହାନ୍ତି, ମ୍ୟାଥର ନାହାନ୍ତି ଆଉ କେମିଷ୍ଟ୍ରିର ନାହାନ୍ତି। ବାକି ଫିଜିକ୍ସ ଆଉ ବାୟୋଲୋଜି, ଇଂଲିଶର ଅଛନ୍ତି, ଆଉ ସେ ଦୁଇଟା ସବଜେକ୍ଟର ହିଁ ନାହାନ୍ତି। ଆଉ ଆପ୍ଲିକେସନ୍ ବି ତ ଆପଣମାନଙ୍କୁ ଦିଆହେଲା ଡିଓଙ୍କ ଥ୍ରୋରୁ ଯେଉଁ ମଗାଇବା ପାଇଁ ଟିଚରଙ୍କୁ। ଆଉ ଦେଖିବା ସେ ସାର୍ ମାନେ କେବେ ଦେଉଛନ୍ତି, ସେ ଡିଓ କଲେକ୍ଟର ଅଥରାଇଜ୍ କରିକି କେବେ ଦେବେ। ସାର୍, ତାଙ୍କ କ୍ୟାରିୟର ଉପରେ ତ ବହୁତ ଆଞ୍ଚ ହିଁ ଆସିବ, କାହିଁକି ନା ମେନ୍ ସବଜେକ୍ଟ ମ୍ୟାଥ୍ ଆଉ କେମିଷ୍ଟ୍ରି ହିଁ ନାହାନ୍ତି ସାଇନ୍ସର। ଆଉ ଆମେ ଯେତିକି ମ୍ୟାନେଜ୍ କରୁଛେ ସାର୍, ମ୍ୟାଥ୍ ଆଉ କେମିଷ୍ଟ୍ରି ତ ମୁଁ ବି ଏବେ PGT physics ଆଉ କେମିଷ୍ଟ୍ରି ମୁଁ ବି ପଢ଼ଉଛି, ଆଉ TGT ମ୍ୟାଥ୍ର ସେ PGT math ପଢ଼ଉଛନ୍ତି। ମ୍ୟାନେଜ୍ କରାହେଉଛି ଯେମିତି ତାଙ୍କ କ୍ୟାରିୟର ଉପରେ ଆଞ୍ଚ ନ ଆସୁ ବୋଲିକି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।